ସିନ୍ଦେକୁ ହଟାଇପାରେ ବିଜେପି। ସିନ୍ଦେ ଓ ବିଜେପି ମଧ୍ୟରେ ମନାନ୍ତର। ସିନ୍ଦେକୁ ହଟାଇବାକୁ ବିଜେପି ଖୋଜୁଛି ବାଟ। ଉଦ୍ଧବ ସରକାରରେ ସାମିଲ ଥିଲେ କଂଗ୍ରେସ ଏବଂ ଏନ୍ସିପି। କିନ୍ତୁ ଶିବସେନାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବିଦ୍ରୋହ କରିବା ପରେ କ୍ଷମତା ପରିବର୍ତ୍ତନ ହୋଇଥିଲା। ଆଉ ଏକନାଥ ନେତୃତ୍ୱାଧୀନ ଶିବସେନା ବିଜେପି ସହ ମିଶି ରାଜ୍ୟରେ ସରକାର ଗଢ଼ିଥିଲା। ହେଲେ ଏବେ ପୁଣି ମହାରାଷ୍ଟ୍ର ରାଜନୀତିର ପାଣିପାଗ ବଦଳି ଯାଇଛି। ଶୁଣିବାକୁ ମିଳିଛି ଯେ ସିନ୍ଦେ ଗୋଷ୍ଠୀର ହାତ ଛାଡ଼ିପାରନ୍ତି 22 ଜଣ ବିଧାୟକ। ଏହି 22 ଜଣ ବିଧାୟକ ସିନ୍ଦେ ଗୋଷ୍ଠୀରେ ରହି ଖୁସି ନାହାନ୍ତି। କେବଳ ସେତିକି ନୁହେଁ, 9 ଜଣ ସାଂସଦ ମଧ୍ୟ ଦଳରେ ଅସନ୍ତୁଷ୍ଟ ଅଛନ୍ତି। ସେପଟେ ଏହାକୁ ଦେଖି ବିଜେପି ମଧ୍ୟ ଏବେ ଅଡୁଆରେ ପଡ଼ିଛି। ଆଗକୁ ଥିବା ଲୋକସଭା ନିର୍ବାଚନକୁ ନେଇ ଆଶଙ୍କାରେ ବିଜେପି। ତେଣୁ ବିଜେପି ଓ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଭିତିରିଆ ଲଢ଼େଇ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ଆଉ ଅଧିକ ଦିନ ନଥିବା ବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ତା ପୂର୍ବରୁ ହୋଇପାରେ। ଆଗାମୀ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରର 48ଟି ଲୋକସଭା ସିଟ୍ ମଧ୍ୟରୁ 22ଟିରେ ଲଢ଼ିବାକୁ ସିନ୍ଦେ ଗୋଷ୍ଠୀ କହିଛି। ଏବେ ସିନ୍ଦେ ଗୋଷ୍ଠୀର 13 ଜଣ ଲୋକସଭା ସାଂସଦ ରହିଛନ୍ତି। ବିଜେପି ସିନ୍ଦେ ଗୋଷ୍ଠୀ ପ୍ରତି ସାବତ ମା ଭଳି ବ୍ୟବହାର କରୁଥିବା ସିନ୍ଦେ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ସ୍ଥିତିରେ ଉଦ୍ଧବ ଗୋଷ୍ଠୀର ନେତାମାନେ ନିଆଁରେ ଘିଅ ଢାଳିବା ଭଳି କାମ କରୁଛନ୍ତି। ଉଦ୍ଧବ ଗୋଷ୍ଠୀର କହିବା ଅନୁଯାୟୀ, ବିଜେପି ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ସିନ୍ଦେ ଗୋଷ୍ଠୀ 13ଟି ଲୋକସଭା ସିଟ୍ରୁ ଗୋଟିଏ ବି ଜିତିପାରିବନି ବୋଲି କୁହାଯାଉଛି। ତେଣୁ ଆଗାମୀ ଲୋକସଭା ନିର୍ବାଚନ ସିନ୍ଦେ ବିଜେପି ମିଳିତ ଭାବରେ ଲଢ଼ିବେ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସିନ୍ଦେ ଗୋଷ୍ଠୀର 13 ଜଣ ସାଂସଦଙ୍କ ସିଟ୍ରେ ଦଳୀୟ ପ୍ରାର୍ଥୀ ଖୋଜିବାକୁ କହିଥିବା ଚର୍ଚ୍ଚା ହେଉଛି। ସେପଟେ ଏକନାଥ ସିନ୍ଦେଙ୍କ ପକ୍ଷ ନେଇଥିବା 13 ସାଂସଦଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏପରିକି ସମ୍ପୃକ୍ତ 13 ସାଂସଦଙ୍କ ମଧ୍ୟରୁ ଅଧିକାଂଶ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ସମ୍ମୁଖୀନ ହୋଇପାରନ୍ତି। ତେଣୁ ବିଜେପି ସିନ୍ଦେ ଗୋଷ୍ଠୀର ସାଂସଦଙ୍କର ଜିତିବା ନେଇ ପ୍ରଶ୍ନ ଉଠାଇଛି ବିଜେପି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଲୋକସଭା ନିର୍ବାଚନ ସହ ଏକାସାଙ୍ଗରେ ବିଧାନସଭା ନିର୍ବାଚନ କଲେ ବିଜେପିକୁ ଯେତିକି ଫାଇଦା ମିଳିବ ବୋଲି କୁହାଯାଉଛି, ଆଗୁଆ ବିଧାନସଭା ନିର୍ବାଚନ ହେଲେ ତାହା ହେବ ନାହିଁ ବୋଲି ଆକଳନ କରିଛି ବିଜେପି। ସେହିପରି ଶିବସେନାକୁ ଭାଙ୍ଗିବାକୁ ଚାହୁଁଥିବା ବିଜେପି ସେନାକୁ ଭାଙ୍ଗିବା ପରେ ଆଗକୁ କ'ଣ ସିନ୍ଦେ ଗୋଷ୍ଠୀକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ତେଣୁ ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ଦୋଦୁଲ୍ୟମାନ ଅବସ୍ଥାରେ ରହିଥିବା ବେଳେ ଆଗାମୀ ନିର୍ବାଚନର ଚିତ୍ର କ'ଣ ହେବ, ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ସେପଟେ କର୍ଣ୍ଣାଟକର ଫଳାଫଳ ପରେ ଏମ୍ଭିଏ ମେଣ୍ଟ ନିଜର ସବୁ ଶକ୍ତିକୁ ଏକାଠି କରି ବିଜେପି ସିନ୍ଦେ ଗୋଷ୍ଠୀକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଏହାର ପରିଣାମ କ'ଣ ହେବ, ତାହା ଉପରେ ନଜର ରହିଛି। Bureau report, Rising Odisha.